ରାଜ୍ୟରେ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ଓଡ଼ିଶାରେ ଶାସନକୁ ଆସିବାକୁ ଜୋରଦାର ଉଦ୍ୟମ କରୁଛି ବିଜେପି। ପ୍ରଥମେ ଦଳର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଓଡ଼ିଶା ଆସି ଫେରିବା ପରେ ଚଳଚଞ୍ଚଳ ରାଜନୈତିକ ଗତିବିଧି। ଶାହାଙ୍କ ଗସ୍ତ ପରେ ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ସହ ପ୍ରଭାରୀଙ୍କ ବୈଠକରେ ସଂଗଠନ ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ଏବେ ରାଜ୍ୟରେ 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ। କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଦଳୀୟ କର୍ମକର୍ତ୍ତାକୁ ଭେଟି ସାଂଗଠନିକ କାର୍ଯ୍ୟର ତଦାରଖ କରିବା ପରେ ରାଜ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଏବେ 13 ତାରିଖରୁ 15 ତାରିଖ ଯାଏଁ ପୁରୀରେ ଦଳର ପ୍ରଶିକ୍ଷଣ ଶିବିର ହେବ।
ଏଇଟା ହେଲା ଆଇଡ଼ିଓଲୋଜିକାଲି ଲୋକଙ୍କୁ, ଆମ କର୍ମକର୍ତ୍ତାଙ୍କୁ ମାନଙ୍କୁ ସୁଦୃଢ଼ କରିବା ପାଇଁ ବିଚାରଧାରାରେ ସେଇଟା କରାଯାଏ। ଏଇଟା ସାଙ୍ଗଠନିକ କାମ ଭିତରର କାମ ନୁହେଁ, ଏଇଟା ବିଚାରଧାରାକୁ ଆହୁରି ସଠିକ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ରହେ।
ଦଳର ସଂଗଠନ ମହାମନ୍ତ୍ରୀ ବି.ଏଲ୍. ସନ୍ତୋଷଙ୍କ ସମେତ ଅନ୍ୟ କେନ୍ଦ୍ରୀୟ ନେତା ପ୍ରଶିକ୍ଷଣ ଦେବେ। ଏହାକୁ ନେଇ ବେଶ୍ ଉତ୍ସାହିତ ବିଜେପି। ସେପଟେ ଏହାକୁ ନେଇ କଂଗ୍ରେସ ଏବଂ ବିଜେଡି ଭିନ୍ନ ମନ୍ତବ୍ୟ ରଖିଛନ୍ତି। ରାଜ୍ୟ ବିକାଶ ପଥରେ ଆଗଉଥିବା ବେଳେ ନବୀନଙ୍କ ଉପରେ ଲୋକେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ବିଜେପି ଯାହା ଉଦ୍ୟମ କଲେ କିଛି ଅସୁବିଧା ନାହିଁ ବୋଲି କହିଛି ବିଜେଡି। ସେପଟେ ଦରଦାମ ବୃଦ୍ଧିର ଜବାବ ଲୋକେ ଦେବେ ବୋଲି କହିଛି କଂଗ୍ରେସ।
ସେ ଏବେ ରୋଡ ମ୍ୟାପ୍ କରୁଛନ୍ତି, ଆମ ରୋଡ ସ୍ଥିରକୃତ ହେଇସାରିଛି, ଆମେ ସେଇ ରୋଡରେ ଚାଲୁଛୁ। ସେ ମ୍ୟାପ୍ କରି ଆଙ୍କିଲା ବେଳକୁ ଭୋଟ ସରିଯାଇଛି।
ସେମିତି ଯାହା ବାଟରେ ଆଳରେ ବିଜେପି ତାର କରୁଛି, ବିଜେଡି ତାର କରୁଛି। ଆମେ ଏଇନା ପଦଯାତ୍ରା ନାଁରେ ଦିଲ୍ଲୀରେ ଏକାଠି ହେଲୁ 3 ଲକ୍ଷ ଲୋକ ଦରଦାମ ନାଁରେ। ରାହୁଲ ଗାନ୍ଧୀ ଡାକିଥିଲା, ଆମେ ଯାଇଥିଲୁ। ଏମିତି ସବୁ ଚାଲିବ, ରୋଡ ମ୍ୟାପ୍ କିଛି ରହିବନି। ଆମର ତ ଘର ମ୍ୟାପ୍ ଆଉ ଆମ ରୋଡ ନାହିଁ। ରାହୁଲ ଗାନ୍ଧୀ ଏଭ୍ରି ଡୋର ଟୁ ଡୋର ଯିବା, ତୃଣମୂଳ ସ୍ତରରେ ଲୋକଙ୍କୁ ବୁଝେଇବା ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ। କିଛି କାମ ନୁହେଁ ସେଗୁଡ଼ା। ଖାଲି 2, 4, 10 ଦିନ ରହିବେ, ଏକାଠି ଖାଇବେ, ଶୋଇବେ, ତାପରେ ଘରକୁ ପଳେଇବେ।
ଆଗାମୀ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ନିଜର ଉଦ୍ୟମ ଜୋରଦାର ଆରମ୍ଭ କରିଦେଇଥିବା ବେଳେ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡୁଛି ତା ଉପରେ ନଜର। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।